କି ମୋତେ କହ, କ'ଣ ହେଇଛି କ'ଣ? ତୁ ତୋ ରୁମ୍ରୁ ଏବେ ଏତେ ରାତିରେ କ'ଣ ପାଇଁ ଏଠିକି ଆସିଥିଲୁ?
ଭାଇ, ମୁଁ ତୋତେ ସେମିତି କିଛି କଥା କହିବାକୁ ଚାହୁଁନି ଯୋଉଥିପାଇଁ ତୁ ଟେନସନରେ ପଡ଼ିଯିବୁ।
କ'ଣ ହେଲା, ତୁ କିଛି କହୁନୁ କ'ଣ ପାଇଁ?
କ'ଣ ହେଲା? ତମେ ଦି ଜଣ ଏତେ ରାତିରେ ଏଠି କ'ଣ କରୁଛ?
ଦୀପା, କ'ଣ ହେଲା? ବିକି ଆଉ ଦେବୁର କଥାବାର୍ତ୍ତା ଶୁଭୁଛି।
କେଜାଣି ବାପା।
ବାପା, ବାପା, ମୁଁ ଅର୍ଚ୍ଚନାକୁ ଘରେ କୋଉଠି ପାଉନି। ବିକି, କ'ଣ ହେଲା? ତୁ ଏବେ ବି ଚୁପ୍ ରହିଛୁ କ'ଣ ପାଇଁ? କହ ମତେ।
ଆରେ, ବୋହୂ କୁଆଡ଼େ ଯାଇଛି?
କେଜାଣି ବାପା, ମୁଁ ତ କିଛି ବି ବୁଝିପାରୁନି। ଅର୍ଚ୍ଚନା ପାଣି ନେବା ପାଇଁ ଆସିଥିଲେ, କିନ୍ତୁ ସେ ଘରେ କୋଉଠି ବି ନାହାନ୍ତି, ଆଉ ସେ ପାଣି ନେଇକି ରୁମ୍କୁ ବି ଫେରି ନାହାନ୍ତି। ଆଉ ବିକି ତ ଏମିତି ଅଜବ କଥାବାର୍ତ୍ତା ହେଉଛି।
ବିକି, କ'ଣ ହେଇଛି? ତୁ ଏମିତି ଚୁପଚାପ ଠିଆ ହେଇଛୁ? ତୋ ଭାଉଜ କୁଆଡ଼େ ଯାଇଛି ତୁ ଜାଣିଛୁ?
ବିକି, ତୁ କିଛି କହିବୁ?
ପ୍ଲିଜ୍ ଭାଇ, ବୋଉ କି ଶାଲିନୀକୁ କିଛି ବି କହିବୁନି କି ମୁଁ ତୋତେ ଏକଥା କହିଛି ବୋଲି।
ତୁ ଆଗ କହ କ'ଣ ହେଇଛି।
ଆମେ ସେ ମହାରାଣୀକି ମୋଟେ ଜିତିବାକୁ ଦବୁନି। ବୋଉ, ତୁ ଝଟି ରେଡ଼ି ହେଇଯାନି। ଇଏ ସମସ୍ତେ ଶୋଇ ସାରିଲା ପରେ ଆମେ ଯିବା ଦେବା ଆଉ ତା ସ୍ତ୍ରୀ କାମରେ ରଙ୍ଗ ଲଗେଇବା ପାଇଁ। ହେଲା, ମୁଁ ଆଉଛି।
ସେ ଦି ଜଣ କିଛି ସମୟ ପୂର୍ବରୁ ବାହାରକୁ ଯାଇଛନ୍ତି ଭାଇ। ମୋତେ ଲାଗୁଛି ଭାଉଜ ସେମାନଙ୍କୁ ଦେଖିକି ତାଙ୍କ ପଛେ ପଛେ ଯାଇଛନ୍ତି ବୋଧେ।
ତାମାନେ ମୋ ସନ୍ଦେହ ଠିକ୍ ଥିଲା। ସେ ଡବା ଭିତରେ କଳା ରଙ୍ଗ ଥିଲା। ବୋଉ ଆଉ ଶାଲିନୀ ମୋ ସ୍କୁଲର ପୋଷ୍ଟରକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ତାମାନେ ସେ ନିଶ୍ଚୟ ସେ ହୋର୍ଡିଂକୁ ବି ନଷ୍ଟ କରିଦେବେ। ଦେବ କେତେ କଷ୍ଟରେ ସେ ହୋର୍ଡିଂକୁ ତିଆରି କରିଥିଲେ। ନା, ମୁଁ ସେ ସବୁକୁ ନଷ୍ଟ ହେବାକୁ ଦେବିନି। ମୋତେ ଯେମିତି ବି ହେଲେ ଶାଲିନୀ ଆଉ ବୋଉଙ୍କୁ ଅଟକେଇବାକୁ ପଡ଼ିବ।
ବୋଉ, ସବୁ ପୋଷ୍ଟରରେ ତୋର କଳା ମରା ହେଇଗଲା, ଏଥର ହୋର୍ଡିଂ ପାଳି। ଭାଉଜଙ୍କ ପାଇଁ ଭାଇ କେତେ ସୁନ୍ଦର ହୋର୍ଡିଂ ତିଆରି କରିଛନ୍ତି। ଚର।
ସାଥୀ ନୃତ୍ୟ ସଙ୍ଗୀତ କଳା କେନ୍ଦେରା। ସ୍ତ୍ରୀ ପଟିଆ ହବାର ନିଶା ଚଢ଼ିଛି ଦେବାର। ମୁଁ ସେ ନିଶା ଛଡ଼େଇବି। ହୁଡ଼ିଙ୍ଗିରେ କଳା ମୁଁ ନିଜେ ବୋଳିବି।